ରୋହିତ ଶର୍ମା ଓ ଷ୍ଟମ୍ପ ମାଇକ୍, ପୁଣି ଭାଇରାଲ ହିଟମ୍ୟାନ୍। ଷ୍ଟାଡିୟମରେ ଶୁଭିଲା ଭଏସ୍, ସାବାସ ଡିକେ..ୱାର୍ଲଡକପ ଖେଲନା ହେ'। ଦିନେଶ କାର୍ତ୍ତିକଙ୍କ ତୁଫାନି ବ୍ୟାଟିଂକୁ ପ୍ରଶଂସା। ହିଟମ୍ୟାନ୍ ଓ ପୁଲ୍ ସଟ୍ ଭଳି ରୋହିତ ଶର୍ମା ଓ ଷ୍ଟମ୍ପ ମାଇକ୍ ଏକ ଭିନ୍ନ କାହାଣୀ। ପୁଲ୍ ସଟ୍ ଭଳି ରୋହିତଙ୍କୁ ପସନ୍ଦ ୱିକେଟ୍ ମାଇକ୍। ପୁଣି ଥରେ ଷ୍ଟମ୍ପ ମାଇକ୍ରେ ହିଟମ୍ୟାନ୍ଙ୍କ ଭଏସ୍ ଧରାପଡ଼ିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ତାଙ୍କ ମଜାଳିଆ ଅନ୍ଦାଜ। ଭାରତୀୟ ଟିମ୍ର ନେତୃତ୍ୱ ନେଉଥିବା ବେଳେ ଯେଉଁଭଳି ଭାବେ ଖେଳାଳିଙ୍କ ମନୋବଳ ବଢ଼ାଉଥିଲେ, ଠିକ୍ ସେଭଳି କିଛି ଅନ୍ଦାଜ ଆଇପିଏଲ୍ରେ ଦେଖିବାକୁ ମିଳିଛି। ୱାଙ୍ଖେଡ଼ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ 26ତମ ଲିଗ୍ ମୁକାବିଲା ଚାଲୁଥିବା ବେଳେ ରୋହିତ ଶର୍ମା ଦିନେଶ କାର୍ତ୍ତିକଙ୍କ ବ୍ୟାଟିଂକୁ ପ୍ରଶଂସା କରିଛନ୍ତି ଆଉ କହିଛନ୍ତି, ସାବାସ ଡିକେ, ଅଭି ୱାର୍ଲଡକପ୍ ଖେଲନା ହେ', ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। 38 ବର୍ଷୀୟ ଅନୁଭବୀ wicket keeper batter Dinesh Karthik RCB ପାଇଁ ବେଷ୍ଟ ଫିନିସର ସାଜିଛନ୍ତି। ଗୁରୁବାର ମୁମ୍ବାଇ ଇଣ୍ଡିଆନ୍ସ ବିରୁଦ୍ଧରେ ବିସ୍ଫୋରକ ଇନିଂସ ଖେଳିଥିଲେ ଡିକେ। 230.43 ଷ୍ଟ୍ରାଇକ୍ ରେଟ୍ରେ ପ୍ରଚଣ୍ଡ ପ୍ରହାର କରି ଛକା ଚୌକା ବର୍ଷା କରିଥିଲେ। ମାତ୍ର 23ଟି ବଲ୍ ଖେଳି 53 ରନ୍ର ସଂଗ୍ରହ କରି ଦଳକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲେ ଡିକେ। ଏହି ମ୍ୟାଚ୍ରେ ଦିନେଶ କାର୍ତ୍ତିକ ଆକାଶ ମାଧୱାଲଙ୍କ ଏକ ଓଭରରେ ଥାର୍ଡ ମ୍ୟାନ୍ ଅଞ୍ଚଳରେ ଚାରୋଟି ଅଜବ ସଟ୍ ଖେଳି ଚାରୋଟି ଚୌକା ସଂଗ୍ରହ କରିଥିଲେ, ଯାହାକୁ ଦେଖି ପ୍ରଶଂସା କରିବାକୁ ପଛାଇ ନଥିଲେ ରୋହିତ ଶର୍ମା। ଆଉ କହିଥିଲେ, ୱାର୍ଲଡ କପ୍ ସିଲେକ୍ସନ ପାଇଁ ତାଙ୍କୁ ପୁସ୍ କରିବାର ଅଛି। ସାବାସ ଡିକେ, ଅଭି ୱାର୍ଲଡ କପ୍ ଖେଲନା ହେ'। ରୋହିତଙ୍କ ଏଭଳି ଅନ୍ଦାଜ ଦେଖି ହସିବାକୁ ଲାଗିଥିଲେ ଇଶାନ କିଶନ। ଗତ ଟି20 ବିଶ୍ୱକପ୍ ପୂର୍ବରୁ ଆଇପିଏଲ୍ ଏଭଳି ବିସ୍ଫୋରକ ବ୍ୟାଟିଂ କରିଥିଲେ ଦିନେଶ କାର୍ତ୍ତିକ, ଆଉ ତାଙ୍କୁ ବିଶ୍ୱକପ୍ ଟିମ୍ରେ ସାମିଲ କରାଯାଇଥିଲା। ଏଥର ବି ତାଙ୍କ ଧରଣର ବ୍ୟାଟିଂ କରି ଚୟନ କମିଟିର ଫୋକସ୍ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛନ୍ତି ଡିକେ। ଦିନେଶ କାର୍ତ୍ତିକଙ୍କ ଦମଦାର ବ୍ୟାଟିଂ ବଳରେ ମୁମ୍ବାଇ ଇଣ୍ଡିଆନ୍ସକୁ ଆରସିବି 196 ରନ୍ର ଟାର୍ଗେଟ୍ ଦେଇଥିଲା। ଏହି 53 ରନ୍ ଇନିଂସରେ 5ଟି ଚୌକା ଓ 4ଟି ଛକା ମାରିଥିଲେ ଡିକେ। ଏହା ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସ୍ ବିରୁଦ୍ଧରେ ମଧ୍ୟ ଧୂଆଁଧାର ପାଳି ଖେଳିଥିଲେ। ସେହିଭଳି ପଞ୍ଜାବ କିଙ୍ଗସ୍ ବିରୁଦ୍ଧରେ ମାତ୍ର 10ଟି ବଲ୍ ଖେଳି 28 ରନ୍ ସଂଗ୍ରହ କରିଥିଲେ ଏବଂ ଆରସିବିକୁ ପ୍ରଥମ ବିଜୟ ଦେଇଥିଲେ। ମାତ୍ର ଗୁରୁବାର ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମୁମ୍ବାଇଠାରୁ ପରାସ୍ତ ହୋଇଛି। Bureau report, Pramey News 7 digital.